One, two, three, start. Yes, ତ ଫ୍ରେଣ୍ଡସ୍, ଇଏଠୁ ଆଉ ମଜା କ'ଣ ଅଛି ନା କ'ଣ? ଫ୍ରେଣ୍ଡସ୍, ବର୍ତ୍ତମାନ ଜେଜେ ଆଜି ବାହାରିବେ ଫାର୍ମ ହାଉସ୍ ଟିକେ ବୁଲିବା ପାଇଁ। ତ ଜେଜେଙ୍କୁ ନେଇକି ଯିବି। ଜେଜେ ଦେଖନ୍ତୁ, ପୁରା ହିରୋ ହେଇଗଲେଣି ଟୋକା ଆମର।
ଜେଜେ ମନ ଖୁସି।
ବା, ଏଇଟା ପିନ୍ଧିବା ଏବେ। ହଁ, କ'ଣ ଏଇଟା ବା ଠିକ। ମୋ କଥା ଶୁଣ, ତୁ ଯୋଉ ପାଇଁ ଡରୁଛୁ ଏଇଠି ଅଛି। ଏଇ ଗଲା। ଓକେ, ସବୁ ସୁବିଧା ଆଭେଲେବଲ। ଟୁକା ହେଇଗଲା ଏବେ।
ରୁନା।
ବା ଟୁକା ବା, ଏଇଟା କିନ୍ତୁ ତା ଦେହରେ ମ୍ୟାଚ୍ କରିବ। ବା ଦେଖ, ହାତ ଗଳା, ହାତ ଗଳା ଟିକେ। ବାସ୍, ହଁ, ପିନ୍ଧିଲେ ହାତ ଗଳା, ହାତ ଗଳା ବା, ପୁରା ମାନେ ସତ କଥା, ପୁରା ଟୋକା ଲାଗୁଛି। ଆଜି ଯେହେତୁ ପୂର୍ଣ୍ଣମୀ, ଏପଟେ ମାଙ୍କର ବର୍ତ୍ତମାନ ହୋମ ଚାଲିଛି।
ହସିଲେ ମୋ ମା ମା ମା।
ଫ୍ରେଣ୍ଡସ୍, ବର୍ତ୍ତମାନ ମାଙ୍କର ପୂଜା ସରିଲା। ବର୍ତ୍ତମାନ ଜେଜେ ଏପଟେ ରେଡି ହେଇ ସାରିଛନ୍ତି। ତ ବର୍ତ୍ତମାନ ଯିବେ ଫାର୍ମ ହାଉସ୍। ତ ଚାଲନ୍ତୁ, ବର୍ତ୍ତମାନ ଜେଜେ ତ ୟଙ୍ଗ ହେଇସାରିଛନ୍ତି, ଆଉ ଟିକେ ୟଙ୍ଗ କରିଦେବା ତାଙ୍କୁ।
ତୋ କୋଳଟି ମୋ ପାଇଁ ସରଗପୁର, ତୁ ପରା ଏ ଘରେ ଚଳନ୍ତି ଠାକୁର।
କାହିଁକି ରୁଷିଛୁ ତୁ, ମୌନେ ବସିଛୁ?
ହଁ, ସକ୍ସ ଗୋଡ଼ ମୋଡ଼ ଛିଡ଼ି ଛାଡ଼ି ଯିବ ନା ଚାଲତେ। ବାह, ରେଡି। ବା, ଜିନ୍ ପ୍ୟାଣ୍ଟ ପିନ୍ଧିଥାନ୍ତ କିଲୋ? ଜିନ୍ ପ୍ୟାଣ୍ଟ ପିନ୍ଧ ବା, ଜିନ୍ ପ୍ୟାଣ୍ଟ ପିନ୍ଧିବ। ହଁ ବା, ମିଟିଂ ଯିବ। ହଁ, ମିଟିଂ ଅଛି ତାର ଆଜି ଗୋଟେ ମିଟିଂ।
ଚାଲିପାରିବିନି।
ବା, ଏଇଟା ପିନ୍ଧିଲା ପରେ ଯଦି ବଳ ନ ଆସେ ତୋର କହିବୁ ତ। ବାସ୍ ଦେଖ, ପୁରା ବ୍ଲେଜରକୁ ଜୁତା ପୁରା ମ୍ୟାଚିଂ।
ସିଏ କଣ?
ହୁଁ।
ସିଏ କଣ?
କଣ?
ତୁ ବାନ୍ଧ, ମୋର କଣ?
ଦେଖ, ହେବି ଗୋଟେ ଫିଲ୍ ହେଲା ମାନେ ଯେମିତି ଏବେ ଅଫିସ କି ଯିବୁ ବାସ୍।
ଜେଜେ ଟିକେ ହସି ଦିଏ। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ବା, ର, ର, ର। ବେସ୍, ମହକିବେ ମାତ୍ର 5 ସେକେଣ୍ଡ। ହସିକି ଟିକେ ସ୍ମାଇଲ୍।
ଜେଜେ ଟିକେ ହସି ଦିଅ।
ଏସ୍।
ୟାଠୁ ପୁରା ପାଖରୁ ଏତିକି ଉଠଉନ ଖାଲି ତମ ଫେସ୍ଟା। ଏଇ କାନରେ ରହିଲାଣି।
ସେମିତିକା ଦେଖିବା ଗୋଟେ। ହଁ ବା, ଖୁସିମା ଟିକେ ବସନି ପାଖର। କଣ? ଆସ ଆସ, ଫଟୋ ଉଠ, ଫଟୋ। ଚାନ୍ସ ମିଳିବନି। ଚାନ୍ସ ମିଳିବନି ଆଉ, ଏ ସୁଯୋଗ ଆଉ ନ ମିଳିପାରେ। ଅନା ଅନା ଅନା, ଚାନ୍ସ ମିଳିବନି ଆଉ। ହଁ, ଇଏ ଫଟୋ ଆଉ ମିଳିବନି। ହଁ, ଷ୍ଟୁଡିଓରେ ଉଠିଲା ଭଳିଆ ଲାଗିବ ଏଥର।
ମାନୁ ନାଇଁ, ଉପରେ ବସେଇ ଦେଇଛନ୍ତି। ଜେଜେ ଜେଜେମାର ଗୋଟେ ଉଠ।
ହଁ, ମା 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 ମା।
ବସ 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 ବସ।
ତୁ ଏଇ ସେ ସୁଯୋଗ ଆଉ ପାଇବୁନି ଏମିତିଆ। ମା ଗୋଟେ ଡ୍ରେସ ପିନ୍ଧିବାର ଥିଲା ଏବେ। ମା, ଲେହେଙ୍ଗା ପିନ୍ଧିବୁ ନା?
ନା ନା, ତୁ ଅନା ବଜେଇବେ।
ଲେହେଙ୍ଗା ଗୋଟେ ପିନ୍ଧୁନୁ।
ସେଠି ଘୁଞ୍ଚି ଦେ, ଘୁଞ୍ଚି ଦେ, ଫଟୋ ନହେଲେ ଫ୍ରେମ୍ ଆସିବନି।
ହଁ, ବାସ୍।
ହେ ଘଣ୍ଟାଟାକୁ ଦେଖାଇନି ରେ। ପାଖକୁ ମା, ପାଖକୁ। ହଁ, ବାସ୍। ହଁ ମା, ଏଇଠି। ହଁ, ବାସ୍, ଧରିଦେ। ହଁ, ବାସ୍, ଅନା। ହଁ, ଧର ଲୋ।
ଶାଢୀଟା ଇଏ, ହଁ, ଜାତି।
ଧରିଥିବୁ ସେ।
ଖସି ପଡିବ ଜେଜେ ହାତଟା।
ବାସ୍। ଏଇଠି କଣ ମା? ବା ଅନା।
ମୁଣ୍ଡ କାଇଁ ଡାଡେଇ ଦଉଛ?
ଅନା, ଅନା, ହଁ। ମା ଟିକେ ସ୍ମାଇଲ, ମା ଟିକେ ସ୍ମାଇଲ। ଟିକେ ବାହାରି ଗଲା, ବାହାରି। ଅନା ଟିକେ, ଅନା ଟିକେ ବାହାରି। ଅନଉନ ଟିକେ ବାହାରି।
ମତେ ପ୍ରେମ ପ୍ରେମ ବାସୁଛି।
ଆଖିରେ ଆଖି।
ପିନ୍ଧୁଛି ଚଷମା।
ଏ ହେ, ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ।
ଏଥର ଇଲେକ୍ସନରେ ମୁଁ ଆସୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ଆମର ପେକ୍ ହେଇ ସାରିଛି। ବର୍ତ୍ତମାନ ଆଗରେ ଆମର ହିରୋ ବସି ସାରିଛନ୍ତି, ପଛରେ ବର୍ତ୍ତମାନ ହିରୋଇନ, ଆଉ ସମସ୍ତେ ପେକ୍ ହେଇ ସାରିଛୁ। ତ ବର୍ତ୍ତମାନ ଆମେ ବାହାରିବା ଫାର୍ମ ହାଉସ୍। ତ ଚାଲନ୍ତୁ ଦେଖିବା କେତେ କ'ଣ କାମ ହେଇଛି, କ'ଣ ନାହିଁ। ତ ଆଜି ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଆଜି ଜେଜେ ଯେହେତୁ ଯାଉଛନ୍ତି ଫାର୍ଷ୍ଟ ଟାଇମ୍, ତ ଜେଜେ ଆଗରୁ ତ ଯାଇନି ବା? ଟୋଟାଲ ଯାଇନ ନା? ଟୋଟାଲ ଯାଇନାହାନ୍ତି ଜେଜେ। ଆଜି ଫାର୍ଷ୍ଟ ଟାଇମ୍ ଯିବେ, ଫିତା କଟାଯିବ ଆଜି ଜେଜେ। ତ ଓକେ, ଚାଲନ୍ତୁ ଯାଇ ପହଞ୍ଚିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲୁ ଫାର୍ମ ହାଉସ୍, କିନ୍ତୁ ବର୍ଷା ପ୍ରବଳ ହେଇଛି। ତ ଏଇଟା ରୋଡ଼ ଦେଖନ୍ତୁ, ପାଣି ପାଣି ହେଇଯାଇଛି, ଆଉ ଯିବନି ଗାଡ଼ି, ଗାଡ଼ି ଏଇଠି ରହିଗଲା। ତ ଜେଜେଙ୍କୁ ବର୍ତ୍ତମାନ କେମିତି ନେଇକି ଆସିବୁ ସେଇଟା ଭାବୁଛି। ରାତିରେ ବର୍ଷା ହେଇଛି ବୋଧେ 2ଟା 3ଟା ପର୍ଯ୍ୟନ୍ତ। ତ ପୁରା ମୁଁ କହିଲି ତ ପାଣି ଟାଣି ନେଇଥିବେ କି କ'ଣ। ତ କିନ୍ତୁ ଗାଡ଼ି ଆଉ ଯାଇପାରିବନି ଭିତରକୁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କ'ଣ କେମିତି ଯିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜେଜେଙ୍କର ଗାଡ଼ି ଆସିଥିଲା, ଜେଜେ ଯିବେ। ମୋତେ କାହିଁ ଲାଗୁନି ଗାଡ଼ି ଏଥିରେ ଚାଲିବ ବୋଲି। ଆଉ ଜେଜେ ଗୋଟେ ଆଜି ଗଛ ଲଗେଇବେ, ତ ସେଥିପାଇଁ ମୁଁ ଆଣିଥିଲି, କାହିଁକି ନା ଗୋଟେ ନୂଆ ଜାଗାରେ ସବୁବେଳେ ଭଲ କୌଣସି ବେଲ ଗଛ ହଉ, ଲିମ୍ବ ଗଛ ହଉ କିମ୍ବା ଡାଳିମ୍ବ ଗଛ ହଉ ଲଗାଯାଏ। ତ ଯେହେତୁ ଆମର ନିର୍ଦ୍ଦିଷ୍ଟ ଜାଗା କିଛି, କାହିଁକିନା ବେଲ ଗଛ, ଲିମ୍ବ ଗଛ ଥରେ ଲାଗିଲେ ଆଉ ତ ଉପାଡ଼ି ହେବନି ନା। ତ ତାର ଗୋଟେ ଜାଗା ନିର୍ଦ୍ଦିଷ୍ଟ କରିକି ଲଗାଯିବ ପରେ, କିନ୍ତୁ ଆଗେ ଟିକେ ଡାଳିମ୍ବ ଗଛ ଲଗେଇବା। ଡାଳିମ୍ବ ଗଛଟା ବି ବହୁତ ଭଲ, ଶୁଭ। ତ ସେଥିପାଇଁ ଆଜି ଜେଜେଙ୍କ ହାତରେ ଲଗାଯିବ ଡାଳିମ୍ବ ଗଛ।
କଦଳୀ ଗଛ।
କଦଳୀ ଗଛ କଣ ଲଗା ହେଇନି ନା?
ବନ୍ଦ କଲାଣି।
ହଁ, ପୂଜା ହେଇଯିବ, ଲଗା ହେଇଯିବ କେତେ। ଆଉ ସବୁ ଗଛ ଲଗା ହେଇଛି, ଫୁଲ ଗଛ ସବୁ ଲଗା ହେଇଛି, କିନ୍ତୁ ଡାଳିମ୍ବଟା ଭଲ। ଆଉ ଜେଜେଙ୍କ ପାଇଁ ଗାଡ଼ିଟା ଆସିଥିଲା, କେଜାଣି ଗାଡ଼ି ଆଜି ଗଡ଼ିବ କି ନାହିଁ, ସେ ଯୋଉ କାଦ ହେଇଛି।
ଗଡ଼ିବନି, କାଇଁ କାଢିବ, କାଦ କରୁଛୁ କଣ?
ଧୁଆ ହେଇଯିବ, କଣ ହେଲା?
ଆରେ ଗଡ଼ିବନି ବି।
ଆଁ? ଏ ଜେଜେଙ୍କୁ welcome କର ରେ।
ଇଏ କୋଉଟା କେତେ କଥା।
ହୁଁ। ଏ ସୁବିଧା ସବୁ କରାହେଇଛି, ତୁ କଣ ବା କହୁଛୁ? ଏକାକୁ ଏକ ଗୋଟେ ଅଟୋ କରି ନେଇକି ଆଇନି ପଛେ।
ଗୋଟେ ଛତା ମୁଣ୍ଡିରେ ମାରିଦବା।
ଛତା।
ନା, ସେ ଛତା ଆଉ ଛତା ଆଣିନା।
ଖରା କାଟିବ ନା।
ଆଉ ହିରୋ ମାନେ ହିରୋ ଭଳିଆ ଯିବେ। ବର୍ତ୍ତମାନ ହିରୋ ପଶିବେ, ଏଣ୍ଟ୍ରି କରିବେ ଫାର୍ମ ହାଉସ୍ ଭିତରକୁ। ତ ଚାଲନ୍ତୁ। 1, 2, 3, ଷ୍ଟାର୍ଟ।
ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ତ ବର୍ତ୍ତମାନ ଜେଜେଙ୍କୁ welcome କରାହେଲା ଫାର୍ମ ହାଉସକୁ। କିନ୍ତୁ ଏତିକି ଯେ ଆଜି ପାଗ ଟିକେ ବେତାଳିଆ ହେଇଯାଇଛି ଆଉ।
ନହେଲେ ପୁରା ଏଇ ଗାଡ଼ିରେ ବୁଲେଇକି ଚାରିଆଡ଼େ ଦେଖି।
ଜେଜେମା ନେଇକି ଯିବେ। ଜେଜେ ପଛ ପଟିଆ ଦେଖିକି ଯିବେ।
ବହୁ କଷ୍ଟରେ ବର୍ତ୍ତମାନ ଜେଜେଙ୍କୁ ଆଣି ଆମେ ପହଞ୍ଚିଗଲୁ। ଲାଗୁଛି ଜେଜେ ଯେମିତି ଅଛନ୍ତି ଗୋଆ ବିଚ୍ରେ, ଛତା ଲାଗିଛି ବିଚ୍ରେ।
କେକ୍ ନିଏ ରେ।
ବା ଜେଜେ ଲାଗୁଛନ୍ତି ଯେମିତି ସମୁଦ୍ର କୂଳରେ ବର୍ତ୍ତମାନ ଅଛନ୍ତି। ଦେଖନ୍ତୁ କେମିତି ଲାଗୁଛି ସମୁଦ୍ର କୂଳ, ଆପଣଙ୍କୁ କେମିତି ଫିଲିଙ୍ଗସ୍? ବଢିଆ ଲାଗୁଛି।
ପବନ ନାହିଁ।
ତ ଏପଟେ ଦେଖିପାରୁଥିବେ ମିସ୍ତ୍ରୀ ମାନେ କାମ କରୁଛନ୍ତି। ତାଙ୍କୁ ଚାଲ ଦିଅ, କୋଲ୍ଡ ଡ୍ରିଙ୍କସଟା ଦେଇ ଆସେ। ବର୍ତ୍ତମାନ ତ ବହୁ କଷ୍ଟରେ ଜେଜେଙ୍କୁ ନେଇକି ଆସିଲୁ, କାହିଁକିନା ବର୍ଷା ଦେଖନ୍ତୁ, ଏଠି ଗୋଟେ ଜାଗାରେ ଖାଲ ହେଇଯାଇଛି, ପାଣି ଜମିଛି। ଆଉ ମିସ୍ତ୍ରୀ ଦେଖିପାରୁଥିବେ ଏପଟେ କାମ କରୁଛନ୍ତି। ତ ମିସ୍ତ୍ରୀଙ୍କ ପାଇଁ ଆସିଛି କୋଲ୍ଡ ଡ୍ରିଙ୍କସ୍। ତ ଚାଲନ୍ତୁ ତାଙ୍କୁ ଦେଇଦେବା। ଦେଇକି ଆମେ ଟିକେ ଆଜି ମାଛକୁ ଖାଦ୍ୟ ଦେଇକି ଦେଖିବା ମାଛ ଅଛନ୍ତି କି ନାହିଁ। ନିଜର ଦେଇଦେବ ସମସ୍ତଙ୍କୁ। ଦେଖିପାରୁଥିବେ ବର୍ତ୍ତମାନ ପ୍ଲାଷ୍ଟର ଚାଲିଛି, ପ୍ଲାଷ୍ଟର ସରିନାହିଁ। ତ ପୁରା ସେଇ ମୁଣ୍ଡ ପ୍ଲାଷ୍ଟର ଏତିକି ହେଇଗଲାଣି। ଅଛ ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏପଟେ କାମ ଚାଲିଛି, ସେଇଠି ମଧ୍ୟ କାମ ଚାଲିଛି। ହଁ, ଇଏ ବା କେମିତିକା ଫିଲିଂ, ସେ ଯୋଉ ବିଚ୍ରେ ଆପଣ ବସିଛନ୍ତି ଛତା ତଳେ, କେମିତି ଲାଗୁଛି? ଆଉ ଫାର୍ମ ହାଉସ୍ ଆଜି ଆସିଲେ କେମିତି ଲାଗୁଛି? ଭଲ ଲାଗୁଛି? ଆଁ, ଭାରି ବଢ଼ିଆ ଲାଗୁଛି। ଆଁ, ଏସ୍, କେତେ ଖୁସି? ଭାରି ଖୁସି। ଟିକେ ଆଖିରେ ଆଖି ଟିକେ ମିଶେଇ କୁହ, କେତେ ଖୁସି? ଭଲ ଲାଗୁଛି ଜାଗାଟା? ଭଲ ଲାଗୁଛି ତ? କେବଳ ଖରା ଦିନରେ ଆମେ ଟିକେ ଆସିବା, ବୁଲିକି ଯିବା। ଯେହେତୁ ଫ୍ରେଣ୍ଡସ୍ ଏଇଟା ନୂଆ ମାଟି ପଡ଼ିଥିଲା, ଏଇଟା ଟିକେ ଦବିଗଲା, ନହେଲେ ପାଣି ଜମିଛି ସେଥିପାଇଁ। ନହେଲେ ଏଇଟା ପୁରା ଫିଲ୍ଡ ଏଇଟା ପୁରା ସମାନ ହେଇଗଲେ ବଢ଼ିଆ ଲାଗିବ। ଆଉ ଏଇଟା ତ ପୋଖରୀ ରହିଛି, ମାଛ ଚାଷ ଏଇଟା ହେଉଛି। ତ ଜେଜେଙ୍କୁ ବର୍ତ୍ତମାନ ଦିଆ ହେଇଗଲା ଟାଟା ଗ୍ଲୁକୋ। ତ ଆମେ ବି ସମସ୍ତେ ବର୍ତ୍ତମାନ ଟିକେ ଟିକେ ପିଇଦେବା। ଆମର ଅଛି ତ। ଜେଜେ ପଚାରୁଛନ୍ତି ଏଇ ଜାଗାରେ ତୁ କ'ଣ କରିବୁ? ପୁରା ଓଡ଼ିଶାବାସୀ ବା କନଫ୍ୟୁଜ, କ'ଣ ହବ ପ୍ରକୃତରେ। ଦେଖିବା କ'ଣ ହଉଛି, ମୁଁ ନିଜେ ବି ଜାଣିନି। ମାଙ୍କ ପାଇଁ କୌଣସି ଚେୟାର ନାହିଁ, ତ ଏଇଟା ବର୍ତ୍ତମାନ ଆମେ ପ୍ରସ୍ତୁତ କରୁଛୁ। ବସ ନା, ଏବେ ବସ ସମାନ ଠିକ ତ ଶାନ୍ତି। ଓକେ।
ନା ନା ବାସ୍, ଛତା କାଟ।
ବା, ଯେମିତି ମାକୁ ଟିକେ ଖରାପ ହେଲେ ତୁ ଛତା କାଟିଦେଲୁ, ତାମାନେ ବସିବୁ ତ ଦି ଜଣ ଖରାର ବା।
ଏଇଟା ଆଉ ଟିକେ ଏଇଟା ଘୁଞ୍ଚେଇ ଦେଇଥିଲେ ଜେଜେମାକୁ ବି ଛାଇ ହେଇଥାନ୍ତା।
ଥାଉ, ଏଇ ଥାଉ।
ଏଇପଟେ ରଖିଦେଲେ ଛାଇ।
ବାସ୍, ଏଇଠି ରେଡି।
ପାନ ବି ପକେଟରେ ଆଣିଛନ୍ତି ଜେଜେ।
ହଁ, ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଟିକେ ପାଣିକି ପଶିକି ଆମେ ଗାଧେଇବା। ଚାଲନ୍ତୁ ବର୍ତ୍ତମାନ ମାଛ ଖାଦ୍ୟ ପକେଇବା। ମୁଁ ଭାବୁଥିଲି ଜେଜେଙ୍କ ହାତ ଦୁଇଟା ପକେଇଥାନ୍ତି, ଜେଜେ ବର୍ତ୍ତମାନ ଦୂରରେ ଅଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ମାଛ ଦାନା ପକେଇବା, ଦେଖିବା ମାଛ ଆସୁଛନ୍ତି କି ନାହିଁ।
ଗୋଟେ ୟାକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଖାଦ୍ୟ ପଡ଼ିଗଲା, ମାଛ କେଉଁଭଳି ହଉଛନ୍ତି ସବୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ହଉଛନ୍ତି ସବୁ ସେ।
ବାବା, ବାବା, ମନ କହୁଛି ଯେଉଁଠି ତ ପାଣି ଡେଇଁବ ତ ମାଛ ତ ଖେଳ।
ନା, ଆଇଲେ ଆଇଲେ ସେ ପାଖକୁ ରୁନା।
ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏପଟେ ବର୍ତ୍ତମାନ ରୁନା ବର୍ତ୍ତମାନ ଆମ୍ବ କାଟିଲେଣି। ଆମ୍ବ ତା ସହିତ ଆସିଯାଇଛି ଲଙ୍କା, ଲୁଣ, ଜିରା ପଡ଼ିକି ବର୍ତ୍ତମାନ ଟିକେ ଖାଇବା ଆଉ। ତ ଚାଲନ୍ତୁ ରୁନାଙ୍କ ପାଖରୁ ମୁଁ ଶୁଣିବା ବର୍ତ୍ତମାନ, ମାନେ ସେ ପିଲାଦିନେ ଆମ୍ବ କେମିତି ଚୋରି କରିକି ଖାଉଥିଲେ ଆମ୍ବ ଗଛ ମୂଳରୁ ଲଙ୍କା ଲୁଣ ନେଇକି। ଖୁସିମା ଭଳିଆ ହଉଛି, ହେଇଛୁ ନା ହେଇନୁ?
ଚୋରି କଣ, ରାନ୍ଦେ ମୁତ୍ର ଯାଇଥିଲୁ ଆମ୍ବ ଖାଇତେ। ଜାଗା ତାଙ୍କୁ ନାଁ କହିବିନି, ସିଏ ଜାଣିବ ପୁଣି ସାଥେ ପୁଣି। ଯାଇଥିଲୁ ଥରେ, ସିଏ ଥରେ ଜଣେ କିଏ ଦେଖିଦେଲା। ଦେଖିଦେଲା ତାହେଲେ ସିଏ କହିଲା, ବି ତ ଆମ୍ବ ନେଲେ ବି ଆମେ ସେ ତ କଣ୍ଟା ମଣ୍ଟା ଜୋତା ମୁତା ଛାଡି ପୁରା ଦୌଡ଼ିଛୁ ସ୍କୁଲ। ପୁଣି ତା ପରଦିନ ଯାଇ ପୁଣି ବେଳ ତାହେଲେ ତାପରେ ଯାଇ ଜୋତା ନେଇକି ଆଇଲୁ। ମାନେ ଏତେ ଡର।
ତ ଫ୍ରେଣ୍ଡସ୍, ପିଲାବେଳେ ଏଇସବୁ ସ୍ମୃତି ସମସ୍ତଙ୍କର ଥାଏ। ତ ମାମୁନି, ତୁ କୋଉଠି ଆମ୍ବ ବାଡ଼ିରେ ବସୁଛୁ ନା ପିଲାବେଳେ? ମନେ ଅଛି ନା? ଚୋରି କରିକି ଆମ୍ବ ଖାଇଛୁ ନା ନାଇଁ? ଖାଇନୁ? ଏମିତି କୌଣସି ପିଲା ଥିବନି ଯେ ପିଲାଦିନେ କିଏ ଆମ୍ବ ଖାଇଥିବନି ଚୋରି କରି।
ଚୋରି କରି ଖାଏ ମାନେ ଚୋରି କରି କଣ, ମାନେ ମୁଁ ଖଟା ଖାଏ ଏତେ ବି କଣ, କିନ୍ତୁ ଏଇ ଯୋଉ ଆମ୍ବ ପାଚିଲେ ମୁଁ କାହାକୁ ଖୁଣ୍ଟି ଦିଏନି।
ଏ ଯୋଉ ଦୌଡ଼ା ଦୌଡ଼ି ହବ।
ହଁ, ମୁଁ ଯୋଉଠି ଥିବି।
ମା, ତୁ କେତେବେଳେ ଖାଉନା ଖରାଆଳିଆ?
ହଁ, ସବୁ ଛୁଆ ଖାଆନ୍ତି ଖରାଳିଆ।
ହଁ ନା? ତ ପ୍ରକୃତରେ ସାଙ୍ଗମାନେ, ମାନେ ପିଲାବେଳେ ଗୋଟେ ଆମ୍ବ ଚୋରି କରି ଖାଇବାର ମଜା କିଛି ଅଲଗା। ମାନେ ଏଇ ଯୋଉ ଖରାଦିନିଆ ଛୁଟି ହେଇଯାଏ ସ୍କୁଲ, ତ ଖରାବେଳେ ଆଉ ଶୋଇବନି। ସେତେବେଳେ କୁହନ୍ତି ପିଲାବେଳେ ଯେ ଖରାବେଳେ ତମେ ଗଲେ ଛୁଆ ଧରା ନେଇଯିବେ। ଫିର୍ ବି ଆମକୁ ମାନେ ଡର ବି ଥାଏ ତା ଭିତରେ, ତଥାପି ଆମେ ଲୁଚିକି ପଳାଉ ଆମ୍ବ ଖାଇବା ପାଇଁ। ତ ସେଇଭଳିଆ ବର୍ତ୍ତମାନ ରୁନା ଏପଟେ ଆମ୍ବ କାଟିଲେଣି।
ତ ଆମ୍ବକୁ ଦେଖିକି ମନେ ପଡ଼ୁଛି ଯେ ପିଲାବେଳର ସେ ଆମ୍ବ ଚୋରି କଥା। ଏସ୍, ତ ଫ୍ରେଣ୍ଡସ୍, ଇଏଠୁ ଆଉ ମଜା କ'ଣ ଅଛି ନା କ'ଣ? ଏ ଯେଉଁ ଫାଙ୍କା ଜାଗାରେ ପୁରା ଯେଉଁ ଫାଙ୍କା, ମାନେ ଏଇ ଯେଉଁ ପୋଖରୀ ତୋଠାରେ ବସିକି ଏ ଯେଉଁ ଆମ୍ବ ଖାଇବାର ମଜା, ଆଉ ତା ସହିତ ଦେଖନ୍ତୁ ମାଛମାନଙ୍କୁ କେଉଁଭଳି ହେଉଛନ୍ତି, ମାନେ ଏଙ୍କୁ ସବୁ ଦେଖୁଥିବୁ ଆଉ ଏନ୍ଜୟ କରୁଥିବୁ। ଓକେ, ଚାଲନ୍ତୁ, ମୁଁ ବି ଦେଖିକି ଆଉ ସମ୍ଭାଳି ପାରୁନି ଏ ଯେଉଁ ଆମ୍ବକୁ ଏ ଯେଉଁ ଲଙ୍କା। ଓହ ଓହ, ଏ ଆମ୍ବର
ପାନ ବା ପକେଟରେ ଅଛି, ଜେଜେଙ୍କ ପକେଟରେ।
ତ ସାଙ୍ଗମାନେ, ଆଜି କିନ୍ତୁ ପାଟିରୁ ଫାଇନାଲ ପାଣି ଗଡ଼ିବ। ଆଜି ଏ ଭିଡ଼ିଓ ଯିଏ ଦେଖିବ ତାର ପାଟିରୁ ଲାଳ ହିଁ ଗଡ଼ିବ। ତ ଓକେ, ତ ଫ୍ରେଣ୍ଡ, ସେ ପାଣି ଦେଖିକି ଇଚ୍ଛା ହେଲାଣି ଟିକେ ଗାଧୋଇବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ମାଛ ଖାଦ୍ୟ ତ ପଡ଼ିଗଲା, ଚାଲନ୍ତୁ ଟିକେ ପୋଖରୀରେ ପଶିକି ଟିକେ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଜାଲ ଥରେ ପକେଇକି ଆମେ ଦେଖିବା ମାଛ ପଡ଼ିଛନ୍ତି କି ନାହିଁ। ମାନେ ଜାଲଟା ପଇଲାନି ନା ଖେଳିକି?
ନା।
ଛାଡ଼ିବ ନା?
ଧୀରେ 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 ଧନ, ଧୀରେ।
ଧ ଧ ଧ ଧ ଧ, ଏ ଧ ଧ ଧ ଧ ଧ ତାକୁ। ହଁ ହଁ ହଁ, ସେ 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 ସେ, ଧ ଧ ଧ ଧ ତାକୁ, ଧ ଧ। କୁସୁମା, ଧରିକି ଛାଡ଼ିବ ମାଛ। ହୁଁ ହୁଁ।
ଇସ୍। ହଁ, ତମେ ବସ। ନିଚେ ଡେଇଁ ପଡୁଛି।
ଭାଇ ଭାଇ, ଗୋଟେ ମାଛ ଦେବ, ଛାଡ଼ିବି।
ନବୁ ନା?
ଗୋଟେ ମାଛ ଦେବ, ଛାଡ଼ିବି ଛାଡ଼ିବି।
ଛାଡ଼ି, ଏଇଠିକି ଆସୁନୁ।
ଏଇଟା ଅଲଗା ମାଛ କଣ? ଏଟା କି ଅଲଗା ମାଛ?
ସିଲଭର କାର୍ପ।
ମୁଁ ଯିବି।
ଏଇ ଛାଡ଼ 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 ଛାଡ଼।
ଏଇ ପଳଉଛନ୍ତି ସିଏ।
ଆସିପାରିବୁନି। ଏ ମାଉନ ନାଇଁ, ଗୋଟେ ରଖ ରେ। ସେଟା ମାଉନକୁ ଦିଅ।
ରୁହ ପାଇଁ, ମାରିଦବ ତମେ। ଆହୁରି ଅଛନ୍ତି। ଏ ରୋହି ଏଟା।
ସେଟା ମାଉନକୁ ଦିଅ।
ରହ ବି, ସେମିତି କରନି। ହଁ, ଫୁଙ୍କିକି ଛାଡ଼। ହଁ, ଚାପିଅନି ତାକୁ। ହଁ।
ଆଉ ଗୋଟେ ଯୋଉ ସେଟା କେହି ନବନି।
ରହିତା ଧନ, ସେଟା ମାଉନ ମାଉନକୁ ଛାଡ଼ିବ।
ରୋହି।
ଦେଖିଆ ରୋହିଟା କେମିତି।
ଧନ ପଡ଼ିବ, ମାମୁନ ତା ହାତ ଧରିଥ।
ଏଇ ପଡ଼ିଯିବ ନା, ଇଞ୍ଜୁର୍ଡ ହେଇଥାନ୍ତା ନା ପଡ଼ିକି।
ବଡ଼ ଖାଇ।
ଫୁଲ।
କୋଉଠୁ ଆଣିଥିଲେ ଏ ମାଛ ଧରାଳିକୁ ସବୁ?
ଖାଇଗଲ ମାମୁଁ ଟିକେ।
ଧନ, ଦେଖିଆ ମାଛ, ମାଛ ଦେଖିଆ ଏଇଠି, ମାଛ ଏଇଠି ଦେଖୁନ। ଏ ଭଗବାନ, ସେ ସବୁ ତଳକୁ କଣ ହଉଛ? ଛାଡ଼ିବି ମୁଁ କୋଉଠି ଯାଇ ଛାଡ଼ିବି?
ସେଇଠି ଛାଡ଼ିଦେଲେ ପଳେଇବ। ହଁ।
ସେ ପଳଉଛନ୍ତି ଗଡି ଗଡି।
ଏଇଟା ହେଇଯିବ କିଲେ ଏଇଟା। ହଁ, ରୂପା କାମୁଡ଼ି ଦବ।
କାମୁଡ଼ି ଦଉଛି।
ଛାଡ଼ିବାରେ କି ଖୁସି ୟାକୁ।
ରାମଦେବ କାମୁଡ଼ି ଦେବି।
ମାନୁ ଟିକେ ଉଦା ହଉ, ତୁ ଯା, ଉଦା ହେଇଯାଉ, ଯା।
ଦେଖ କେମିତି ପହଁରିବ ଏଇନା ଏଇ। ହାତ ବି ତଳେ। ପହଁର ପହଁର।
ସେ ପାଣି ପିଇ ଦଉଛି।
ହଉ, ମୁଁ ପେଟରେ ହାତ ଦେଇଛି, ପେଟରେ ହାତ ଦେଇଛି, ପହଁରିବ। ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସରିଲା, ମାଛ ଧରା ବି ସରିଲା। ମାଛ ଟିକେ ଦେଖୁଥିଲୁ ମାନେ ଠିକ୍ ଠାକ୍ ଅଛନ୍ତି କି ନାହିଁ, କାହିଁକିନା ମାଛ ଯେତେବେଳେ ଆମେ ଛାଡ଼ିଥିଲୁ ଟିକେ ମାଡ଼ ହେଇଯାଇଥିଲେ। ବଟ୍ ତା ଗୋଟେ ଦିନ ପରେ ମୁଁ ଜାଲ ପକେଇଥିଲି, ସମସ୍ତଙ୍କର ଟିକେ ନା ଟିକେ ସ୍ପଟ୍ ଥିଲା। ବଟ୍ ଏବେ କିଛି ବି ନାହିଁ, ମାଛ ପୁରା ବଢ଼ିଆ ସେ ହେଇଯାଇଛନ୍ତି କ୍ଲିଅର। ଆଉ ବଡ଼ ବଡ଼ ବି ଟିକେ ଟିକେ ହେଇଗଲେଣି, କାହିଁକିନା ଖାଦ୍ୟ ଡେଲି ପଡ଼ୁଛି। ଆଉ ଯେହେତୁ ଜେଜେ ଆସିଥିଲେ ଫାର୍ମ ହାଉସ୍, ତ ଜେଜେଙ୍କର କିଛି ସ୍ମୃତି ତ ଆମେ ରଖିବା ନା ନାହିଁ? ତ ସେଥିପାଇଁ ଆସିଥିଲା ଆମର ଗୋଟେ ଡାଳିମ୍ବ ଗଛ, ତ ଜେଜେ ଆଜି ଲଗେଇବେ। ଆଉ ମା ଲୋ ମା, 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 ଏଇଠିକି। ୟଙ୍ଗ ଜେଜେ ଆଜି ଆସିଛନ୍ତି ଆମର।
ଲଣ୍ଡନରୁ, ଆଫ୍ରିକାରୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜେଜେ ଆସିଗଲେ, ଜେଜେ ବର୍ତ୍ତମାନ ଲଗେଇବେ ଗଛ। ଦିଅ ଦିଅ।
ବାପା କେବେ ଈଶ୍ୱରଙ୍କ ପ୍ରତିଛବି ନୁହନ୍ତି, ସେ ନିଜେ ହିଁ ଜଣେ ଈଶ୍ୱର। ହୋ, ନିଜେ ହିଁ ଜଣେ ଈଶ୍ୱର। ହୋ, ବାପା ପରା ପିଲାଙ୍କର।
କେଡ଼େ ବଡ଼ ଆଜି ଭାଗ୍ୟ, ଆଜି ଯାହା ହଉ ଆମ ହାତରେ କେତେ ମେହନତରେ ମାନେ ବନା ହେଇଥିବା ଏଇ ଫାର୍ମ ହାଉସରେ ଆଜି ଜେଜେ ଜେଜେମା ଗଛ ଲଗେଇଲେ। ପୁରା ପାଣି।
ସେ ଡେଇଁ ପାରନ୍ତି ଲୁହ ସାଗର।
ହେଇଯିବ, ଏବେ ଦେଇଦିଅ, ଛାଡ଼। ମେଘରେ ମେଘ ବା ଯାହା ହଉ, ଧନ୍ୟବାଦ। ଓକେ, ତ ଚାଲ ବର୍ତ୍ତମାନ ଜେଜେଙ୍କୁ ନେଇ ସିଧା ଗାଡ଼ି ପାଖକୁ ଆମେ ପଳେଇବା, କାହିଁକିନା ଏଇ ଗାଡ଼ିଟା ବର୍ତ୍ତମାନ ଯେଉଁ କାଦ ହେଇଯାଇଛି, ମୁଁ ତାକୁ ଧୋଇକି ଆଉ ଦିନେ ନେଇଯିବି, ଚଳିବ ନା? ସେ ତା ଭିତରେ ରଖିଦିଅ, ମୁଁ ସେ ପାଣିରେ ଧୋଇକି ନେଇଯିବି ନା ନେଇଯିବା? ହଁ, ସେଟା ହାତରେ କାଟିଦିଅ, ସେଟା ପୁରେଇ ଦେବା ଗାଡ଼ିରେ ନେଇକି। ତ ଓକେ ବା, କାନ୍ଧରେ ବସିକି ପଳେଇବି ମୋର।
ନା, ସେଇ
ବା ପିନ୍ଧ, ଚଷମାଟା ପିନ୍ଧ। ରେଡି ତ?
ଦୁଃଖକୁ ଲୁଚେଇ ଦବ ସେ ହସେ।
ଠାକୁର ଗଲେ ଡୁଡୁ ମାଡୁ। ତ ବର୍ତ୍ତମାନ ଜେଜେ କାନ୍ଧରେ ବସିକି ପଳେଇଲେ। ତ ଚାଲନ୍ତୁ, ତାଙ୍କୁ ଛାଡ଼ିଦେବା ଏବେ ଗାଡ଼ିରେ।
କାନ୍ଧରେ ବସେଇ ସନ୍ତାନକୁ ଯିଏ ଉଚ୍ଚା କରୁଥିବ, ବାପା, ବାପା, ବାପା ପରି କିଏ ହବ? ବାପା ପରି କିଏ ହବ? ବାପା, ବାପା, ବାପା ପରି କିଏ ହବ?
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗାଡ଼ି ପ୍ୟାକ୍ ହେଇସାରିଛି। ତ ଜେଜେଙ୍କ ଗାଡ଼ିଟା ଆଜି ଟିକେ କାଦ ହେଇଗଲା, ତାଙ୍କୁ ଧୁଆ ଧୁଇ କରିବାକୁ ପଡ଼ିବ ଯାଇ ଘର କତିରେ। ତ ଓକେ, ଚାଲନ୍ତୁ, ଫାର୍ମ ହାଉସ୍ ବୁଲା ସରିଲା। ବଟ୍ ଆଜି ଟିକେ ପାଗ ଖରାପ ଥିଲା, ନହେଲେ ଶୁଖିଲା ପାଗ ହେଇଥିଲେ ତ ଖୁବ୍ ସାରା ଆହୁରି ଏନ୍ଜୟ ହେଇଥାନ୍ତା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। ଯାହା ସବୁଠୁ ବଡ଼ ଖୁସି, ଜେଜେ ଜେଜେମା ଆଜି ବୁଲିକି ଗଲେ, ତାଙ୍କ ହାତରେ ସବୁଠୁ ବଡ଼ କଥା ଯେ ତାଙ୍କ ସ୍ମୃତି ରହିଲା, ଗୋଟେ ଗଛ ଲାଗିଲା ତାଙ୍କରି ହାତରୁ। ବର୍ତ୍ତମାନ ଆମେ ଫାର୍ମ ହାଉସ୍ରୁ ବିଦାୟ ନେଇ ଚାଲିଲୁ। ଆଉ ଗୋଟେ କଥା ଯେ ରୋଡ କାମ ଟିକେ ଆଉ ଟିକେ କିଛି ଦିନ ଭିତରେ ହେଇଯିବ, କାହିଁକିନା ନୂଆ ମାଟି ଯେହେତୁ ପଡ଼ିଥିଲା, ରୋଡ କାମ ସେଥିପାଇଁ ମାନେ କରାହେଇନି ବର୍ତ୍ତମାନ ଯାଏ। ତ ମାଟି ଟିକେ ବସିଗଲା ପରେ ରୋଡ କାମ ହେଇଯିବ, ଗାଡ଼ି ପୁରା ଭିତରକୁ ଯିବ ଆଉ ଜେଜେ ଯାଇକି ପୁରା ଭିତରେ ହିଁ ଓହ୍ଲେଇବେ, ଆଉ ଥରେ ଆସିବେ ଫିତା କାଟିବା ପାଇଁ ଉଦ୍ଘାଟନ ହେଲେ। ଆଉ ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଫେରିଯିବା ଘରକୁ। ତ ଆଜି ପାଇଁ ବ୍ଲଗ୍ଟି ଏଟେଣ୍ଡ କରୁଛି, ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ। ତ ଏ ସମୟ ପାଇଁ ରହୁଛି, ଲଭ୍ you all, Jay Jagannath, Jay Jagannath, Jay Mahalakshmi, bye bye.